ଆସନ୍ତୁ ଶୁଣିବା ପରୀ ରାଇଜର କଥା। ଆଜିର ଶୀର୍ଷକ ହେଉଛି ସୌନ୍ଦର୍ଯ୍ୟ ଏବଂ ଦାନବକାୟ ପଶୁ। ବହୁଦିନ ତଳର କଥା। ଏକଦା ଜଣେ ଧନୀ ବ୍ୟବସାୟୀ ତାଙ୍କର ତିନି ଝିଅଙ୍କ ସହିତ ରହୁଥିଲେ। ଦୁଇ ବଡ଼ ଝିଅ ବହୁତ ଅହଙ୍କାରୀ ଥିଲେ, କିନ୍ତୁ ସାନ ଝିଅ ବୁଲବୁଲ ବହୁତ ସୁନ୍ଦର, ଦୟାଳୁ ଓ ଭଦ୍ର ଥିଲା। ଦିନେ ବ୍ୟବସାୟୀ ଜଣକ ବଣିଜ କରିବା ପାଇଁ ବିଦେଶ ଯିବାକୁ ବାହାରିଲେ। ସେ ତାଙ୍କ ଝିଅମାନଙ୍କୁ ପଚାରିଲେ, ପ୍ରିୟ ଝିଅମାନେ, ତୁମେମାନେ କ'ଣ ଚାହୁଁଛ? ଦୁଇ ବଡ଼ ଝିଅ ସେମାନଙ୍କ ପାଇଁ ମହଙ୍ଗା ଉପହାର ବରାଦ କଲେ। କିନ୍ତୁ ବୁଲବୁଲ କହିଲା, ବାପା, ମୋ ପାଇଁ କେବଳ ଗୋଟିଏ ସୁନ୍ଦର ଗୋଲାପ ଫୁଲ ଆଣିଲେ ଚଳିବ। ବ୍ୟବସାୟୀ କହିଲେ, ଠିକ୍ ଅଛି। ଗୋଟିଏ ସପ୍ତାହ ପରେ ସେ ଏକ ଜଙ୍ଗଲ ଦେଇ ଘରକୁ ଫେରୁଥିଲେ। ହଠାତ୍ ବ୍ୟବସାୟୀ ଜଣକ ଏକ ସୁନ୍ଦର ପ୍ରାସାଦ ଦେଖିଲେ। ସେହି ସୁନ୍ଦର ପ୍ରାସାଦକୁ ତାଳ ଦେଲା ଭଳି ଏକ ସୁନ୍ଦର ଗୋଲାପ ବଗିଚା ଥିଲା। ବଣିକ ଜଣକ ଭାବିଲେ, ମୁଁ ଏହି ବଗିଚାରୁ ବୁଲବୁଲ ପାଇଁ ଏକ ସୁନ୍ଦର ଗୋଲାପ ଫୁଲ ନିଶ୍ଚୟ ବାଛିବି। ବଣିକ ଜଣ ଭାବିଲେ ଏବଂ ଏକ ସୁନ୍ଦର ଗୋଲାପ ଫୁଲଟିଏ ବାଛିଲେ। ସେହି ମୁହୂର୍ତ୍ତରେ ପ୍ରାସାଦ ଭିତରୁ ଏକ ବିରାଟକାୟ ଦାନବ ସମ ପଶୁ ଆସି ଗର୍ଜନ କରି କହିଲା, ତୁମେ ମୋ ବଗିଚାରୁ ବିନା ଆଜ୍ଞାରେ ଗୋଲାପ ଫୁଲ ତୋଳିଛ। ତୁମକୁ ବର୍ତ୍ତମାନ ମରିବାକୁ ପଡ଼ିବ। ମୁଁ ତୁମକୁ ମାରିବି। କିନ୍ତୁ ଯଦି ତୁମେ ତୁମର ଗୋଟିଏ ଝିଅ ସହିତ ମୋତେ ବିବାହ କରାଇବ, ତେବେ ମୁଁ ତୁମକୁ ଯିବାକୁ ଦେଇପାରେ। ଦାନବ ସମ ପଶୁ ଛଳରେ କହିଲା, ତୁମ ପାଇଁ କିଏ ମରିବାକୁ ଇଚ୍ଛା କରିବ? ଆସ, ମୁଁ ତୁମକୁ ମାରି ଶୀଘ୍ର ଭୋଜନ କରେ। ବହୁଦିନ ହେଲା ପେଟ ଭରି ମୁଁ ଖାଇନାହିଁ। ଯଥାଶୀଘ୍ର କୁହ, ତୁମକୁ ମାରିବି ନା କିଛି ବ୍ୟବସ୍ଥା କରିବ? ବ୍ୟବସାୟୀ 2 ଦିନର ସମୟ ମାଗିଲେ। ଦାନବ ସମ ପଶୁଟି ବ୍ୟବସାୟୀଙ୍କୁ ଘରକୁ ଯିବାକୁ ଦେଲା ଓ ତାଗିଦ ମଧ୍ୟ କରିଦେଲା ଯେ ବ୍ୟବସାୟୀ ଜଣକ ଯଦି ତାଙ୍କ କଥା ନ ରଖନ୍ତି ବା ଠିକ୍ ସମୟରେ ନ ଫେରନ୍ତି, ତେବେ ସେ ବ୍ୟବସାୟୀଙ୍କ ସମସ୍ତ ଝିଅ ସମେତ ତାଙ୍କୁ ମଧ୍ୟ ମାରିଦେବ। ବ୍ୟବସାୟୀ ଦୁଃଖରେ ଘରେ ପହଞ୍ଚିଲେ। ସେ ନିଜ ଝିଅମାନଙ୍କୁ ସବୁକିଛି କଥା କହିଲେ। ଦୁଇ ବଡ଼ ଝିଅ ତାଙ୍କ ପିତାଙ୍କ ପାଇଁ ବଳିଦାନ ଦେବାକୁ ରୋକଠୋକ୍ ମନା କରିଦେଇଥିଲେ। କିନ୍ତୁ ବୁଲବୁଲ ତାଙ୍କ ପିତାଙ୍କ ବଦଳରେ ଦାନବକାୟ ପଶୁର ପ୍ରାସାଦକୁ ଯିବାକୁ ପ୍ରସ୍ତୁତ ହେଲା। ସେ ପ୍ରକୃତରେ ତାଙ୍କ ପିତାଙ୍କୁ ଭଲ ପାଉଥିଲେ। ତେଣୁ ପରଦିନ ବୁଲବୁଲ ଦାନବକାୟ ପଶୁର ପ୍ରାସାଦରେ ଆସି ପହଞ୍ଚିଲା। ପ୍ରାସାଦକୁ ଦେଖି ବୁଲବୁଲର ଆଖି ଖୋସି ହୋଇଗଲା। ମନେ ମନେ କହିହେଲା, ପ୍ରାସାଦଟି କେତେ ସୁନ୍ଦର! ଯିଏ ଏହି ପ୍ରାସାଦରେ ବାସ କରୁଥିବ, ସେ କେତେ ସୁଖରେ ରହୁନଥିବ। ଦିନ ଯାଇ ରାତି ହେଲା। ରାତ୍ରି ଭୋଜନ ସମୟରେ ଦାନବକାୟ ପଶୁଟି ଆସିଲା। ପଶୁଟି ବୁଲବୁଲକୁ ତା ପାଖରେ ବସିବାକୁ କହିଲା। ବୁଲବୁଲ ଆଦୌ ଭୟଭୀତ ହେଲା ନାହିଁ। ସେ ସେହି ଦାନବକାୟ ପଶୁ ପାଖରେ ଯାଇ ବସିଲା। ଦାନବକାୟ ପଶୁ ପଚାରିଲା, ମୁଁ ତୁମକୁ ଭୋଜନ କରୁଥିବାର ଦେଖିପାରିବି କି? ବୁଲବୁଲ ଉତ୍ତର ଦେଲା, ଓଃ ହଁ, କାହିଁକି ନୁହେଁ? ଦାନବକାୟ ପଶୁଟି ପଚାରିଲା, ମୋତେ କୁହ, ମୁଁ ଅସୁନ୍ଦର କି? ଓ ଧମକ ଦେଇ କହିଲା, ସତ କୁହ, ନହେଲେ ମୋ ଠାରୁ ଖରାପ କେହି ହେବେ ନାହିଁ। ବୁଲବୁଲ ସାହସର ସହିତ କହିଲା, ହଁ, ତୁମେ ଅସୁନ୍ଦର, କିନ୍ତୁ ତୁମର ସୁନ୍ଦର ହୃଦୟଟିଏ ଅଛି। ଦିନ ପରେ ଦିନ ବିତି ଚାଲିଲା। ଦିନେ ଦାନବକାୟ ପଶୁଟି ହଠାତ୍ ବୁଲବୁଲକୁ ପଚାରିଲା, ତୁମେ ମୋତେ ବିବାହ କରିବ ବୁଲବୁଲ? ଭୟଭୀତ ହୋଇ ବୁଲବୁଲ ଉତ୍ତର ଦେଲା, ନା ନା। ଦାନବକାୟ ପଶୁଟି ଅନ୍ୟ କୌଣସି ଶବ୍ଦ କଲା ନାହିଁ ଏବଂ ସ୍ଥାନ ଛାଡ଼ି ଚାଲିଗଲା। ଦାନବକାୟ ପଶୁ ସର୍ବଦା ବୁଲବୁଲର ଯତ୍ନ ନେଉଥିଲା ଏବଂ ପ୍ରତିଦିନ ସନ୍ଧ୍ୟାରେ ଦାନବକାୟ ପଶୁଟି ବୁଲବୁଲକୁ ତା ସହ ବିବାହ କରିବାର ସେହି ସମାନ ପ୍ରଶ୍ନ କରୁଥିଲା। ବୁଲବୁଲ ସବୁବେଳେ ସେହି ଉତ୍ତର ଦେଉଥିଲା, ନା। ଦିନ ଗଡ଼ି ଚାଲିଲା। କିଛି ଦିନ ପରେ ଦିନେ ବୁଲବୁଲ ତାର ପ୍ରିୟ ପିତାଙ୍କୁ ଦେଖିବାକୁ ମନ ବଳାଇଲା। ସେ ଦାନବକାୟ ପଶୁ ପାଖକୁ ଆସି ତାର ପିତାଙ୍କୁ ଦେଖିଯିବା ପାଇଁ ଅନୁମତି ମାଗିଲା। ଦାନବକାୟ ପଶୁ ରାଜି ହେଲା ଓ ହଁ ଭରିଲା। ସେ ବୁଲବୁଲକୁ ଏକ ସୁନ୍ଦର ମୁଦି ଦେଇ କହିଲା, ଏହି ମୁଦିକୁ ରଖ। ଯେତେବେଳେ ବି ତୁମେ ଫେରି ଆସିବାକୁ ଚାହିଁବ, ତୁମେ ତୁମର ଶଯ୍ୟା ପାଖରେ ରଖିଲେ ତତ୍କ୍ଷଣାତ୍ ଏଠାରେ ଆସି ପହଞ୍ଚିଯିବ। କିନ୍ତୁ ତୁମେ 8 ଦିନ ମଧ୍ୟରେ ଫେରି ଆସିବ। ବୁଲବୁଲ 8 ଦିନରେ ଫେରି ଆସିବାର କଥା ଦେଇ ସେହିଠାରୁ ଚାଲିଗଲା। ବୁଲବୁଲ ତା ପରିବାର ସହିତ ଏକ ସପ୍ତାହର ଖୁସିରେ ବିତାଇଲା। ତାକୁ ଦାନବକାୟ ପଶୁର ପ୍ରାସାଦକୁ ଫେରି ଆସିବାକୁ ଆଦୌ ଇଚ୍ଛା ହେଉନଥିଲା। କିନ୍ତୁ ଅଷ୍ଟମ ଦିନରେ ସେ ସ୍ୱପ୍ନ ଦେଖିଲା ଯେ ଦାନବକାୟ ପଶୁଟି ଆଉ ନାହିଁ। ସେ ଚିନ୍ତିତ ହେଲା। ସଙ୍ଗେ ସଙ୍ଗେ ସେ ମୁଦିଟିକୁ ନିଜ ଶଯ୍ୟା ପାଖରେ ରଖିଦେଲା। କ୍ଷଣକ ମଧ୍ୟରେ ବୁଲବୁଲ ନିଜକୁ ଦାନବକାୟ ପଶୁର ପ୍ରାସାଦରେ ପାଇଲା। ସେ ବଗିଚାକୁ ଦୌଡ଼ିଗଲା ଏବଂ ଦେଖିଲା ଦାନବକାୟ ପଶୁଟି ସେଠାରେ ଚେତାଶୂନ୍ୟ ହୋଇ ପଡ଼ିଛି। ବୁଲବୁଲ ଦାନବକାୟ ପଶୁର ଯତ୍ନ ନେଲା।
ଏବଂ ତାର ସେବା ଶୁଶ୍ରୂଷା କରାଇଲା। ଧୀରେ ଧୀରେ ଦାନଵକାୟ ପଶୁଟି ସୁସ୍ଥ ହୋଇଗଲା। ତାପରେ ବୁଲବୁଲ ସ୍ୱଇଚ୍ଛାରେ ଦାନଵକାୟ ପଶୁକୁ ବିବାହ କରିବାକୁ ରାଜି ହେଲା। କିନ୍ତୁ କି ଆଶ୍ଚର୍ଯ୍ୟ, ସେହି ମୁହୂର୍ତ୍ତରେ ଦାନଵକାୟ ପଶୁଟି ଅତି ସୁନ୍ଦର ଯୁବ ରାଜକୁମାରରେ ପରିଣତ ହେଲା। ସୁନ୍ଦର ରାଜକୁମାରରେ ପରିଣତ ହୋଇଥିବା ସେହି ଦାନଵକାୟ ପଶୁଟି ଆନନ୍ଦରେ ଚିତ୍କାର କରି କହିଲା, ଧନ୍ୟବାଦ ବୁଲବୁଲ, ତୁମେ ମୋତେ ବିବାହ କରିବାକୁ ରାଜି ହୋଇଥିବାରୁ, ଜଣେ ଯାଦୁଗରର ଯାଦୁରୁ ମୋତେ ମୁକ୍ତ କରିଥିବାରୁ। ତାପରେ ବୁଲବୁଲ ଓ ରାଜକୁମାର ବିଳାସପୂର୍ଣ୍ଣ ଭାବରେ ବିବାହ କଲେ। ବଣିକ ତାଙ୍କର ଅନ୍ୟ ଝିଅ ଓ ସେମାନଙ୍କର ସମସ୍ତ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ କଲେ। ବ୍ୟବସାୟୀ ତାଙ୍କ ସାନ ଝିଅ ପାଇଁ ବହୁତ ଖୁସି ଏବଂ ଗର୍ବିତ ଥିଲେ। କଥାଟି ସରିଲା। ଧନ୍ୟବାଦ।
End of the video. Please like, share and subscribe. Thank you for watching.